ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଆଜି ଜିଲ୍ଲା ଖବରରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା କ'ଣ ରହିଛି ହେଡଲାଇନ୍ସ। କାଲିଠୁ ବରଗଡ଼ରେ ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ସହିତ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍। ଦ୍ୱିତୀୟ ଲହର ଯୋଗୁଁ ଛତିଶଗଡ଼ରେ ସ୍ଥିତି ବେହାଲ, ହେଲେ ପ୍ରଭାବ ପଡ଼ୁଛି ବରଗଡ଼ ଜିଲ୍ଲାରେ। ଜିଲ୍ଲାର 12ଟି ବ୍ଲକରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ନିଷ୍ପତ୍ତିକୁ ଜିଲ୍ଲାବାସୀଙ୍କ ସ୍ୱାଗତ। ଅନୁଗୁଳ ପାଲଲହଡ଼ାରେ ଧାନ ଖଳାରେ ଦୁର୍ନୀତି ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ଖଳା, ମାତ୍ର ଲକ୍ଷ୍ୟରେ ବାଧକ ସାଜିଛନ୍ତି ନଷ୍ଟ ସ୍ୱାର୍ଥ ବ୍ୟକ୍ତି। ରାସ୍ତା କାଟି ଖଳା ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲା ଗ୍ରାମ୍ୟ କମିଟି। ତଦନ୍ତ ନହେଲେ ଆନ୍ଦୋଳନ। ମାଙ୍କ ପାଇଁ ଝର ଝର ଲୁହ, ମା ଆଉ ବୁଲିବେ ନାହିଁ ସହର। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ନବଦିନାତ୍ମକ ଘଣ୍ଟଯାତ୍ରା ଉପରେ ରୋକ ଲଗାଇଲା ପ୍ରଶାସନ। ମାଙ୍କ ଦର୍ଶନରୁ ବାଦ ଭକ୍ତଙ୍କ ଆଖିରେ ଝରଝର ଲୁହ। ଭକ୍ତଙ୍କ ପାଇଁ ସୃଷ୍ଟି ହୋଇଛି ଭାବାତ୍ମକ ପରିବେଶ। ବେଙ୍ଗାଲୁରୁରେ ଓଡ଼ିଆ ଝିଅଙ୍କ କମାଲ। ରାଉରକେଲାର ସଙ୍ଗୀତା ମହାପାତ୍ର ବନିଛନ୍ତି ସଫଳ ଉଦ୍ୟୋଗପତି। କର୍ଣ୍ଣାଟକର 4ଟି ଜିଲ୍ଲାର ମହିଳାଙ୍କୁ ଦେଇଛନ୍ତି ରୋଜଗାର। ଦୁଇ ଦୁଇଟି IT କମ୍ପାନୀର କୋ ଫାଉଣ୍ଡର ସଙ୍ଗୀତା। ଟେକ୍ସଟାଇଲ କମ୍ପାନୀର ବନିଛନ୍ତି କୋ ଫାଉଣ୍ଡର। ଓଡ଼ିଶାର ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ। ବିସ୍ତୃତ ଖବରକୁ ଆସିବା। ବରଗଡ଼ ଜିଲ୍ଲାରେ ପୁଣି କାୟା ମେଲାଉଛି ମହାମାରୀ କରୋନା। କରୋନାର ଦ୍ୱିତୀୟ ଲହରରେ ଛତିଶଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସ୍ଥିତି ବେହାଲ ହେବା ଯୋଗୁଁ ଏହାର ପ୍ରଭାବ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର 12ଟି ବ୍ଲକରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି। ହେଲେ କରୋନା ଆକ୍ରାନ୍ତଙ୍କ ତାଲିକାରେ ବ୍ରେକ୍ ଦେବା ପାଇଁ ନାଇଟ୍ କର୍ଫ୍ୟୁ ସହିତ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏବେ ନାଇଟ୍ କର୍ଫ୍ୟୁ ସଟ୍ଡାଉନ୍ ବଳୟ ଭିତରେ ବରଗଡ଼ ସହର, ଯାହାକୁ ନେଇ ଜିଲ୍ଲାବାସୀ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଲୋକମାନଙ୍କୁ ମୁଁ ଅନୁରୋଧ କରିବି ଯେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ସଚେତନ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ୍ କରନ୍ତୁ, ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରନ୍ତୁ ଏବଂ ପୁନର୍ବାର ଯେମିତି କରୋନାରେ ଆକ୍ରାନ୍ତ ନେବେ ସେପରି ସଚେତନମୂଳକ କାର୍ଯ୍ୟକ୍ରମ କରନ୍ତୁ।
ବରଗଡ଼ର ଯେନ୍ ରକମ ସ୍ଥିତି ହେ, ବହୁତ ଚିନ୍ତାଜନକ ହେ। ଆଉ ଇତାର ଉପରେ ଯେତେ ପଦକ୍ଷେପ ସରକାର ନେଉଛନ୍ ପର୍ଯ୍ୟାପ୍ତ ନୁହେଁ, କେତେବେଳେ ପର୍ଯ୍ୟାପ୍ତ ବୋଲି କୁହାଯାଇ ନପାରେ। ଆଉ ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ରେସ୍ପନ୍ସ ବି ଠିକ୍ ନାଇଁ ରହିବା, ଲୋକେ ବି ତାଙ୍କର ଦାୟିତ୍ୱ ଆମେ ଭୁଲି ଯାଉଛୁ।
ଗୋଟେ ହେଲା ଆପଣଙ୍କର ଯେଉଁ ନାଇଟ୍ କର୍ଫ୍ୟୁ କିମ୍ବା କୋଭିଡ଼ କର୍ଫ୍ୟୁ, ଯେଉଁଗୋଟା ଆଗରୁ ରାତ୍ର 10 ଘଣ୍ଟାରୁ ଆରମ୍ଭ ହେଉଥିଲା, ବର୍ତ୍ତମାନ ତାହା ସନ୍ଧ୍ୟା 6ଟାରୁ ପରବର୍ତ୍ତୀ ଦିନ ସକାଳ 5 ଯାକେ ବଳବତ୍ତର ରହିବ। ତା ସହିତ ଆପଣ ୱିକଲି ସଟଡାଉନ୍ ଯେଉଁଟା କୁହାଯାଉଛି, କେବଳ ସହରାଞ୍ଚଳକୁ ପାଇଁ ସେଇଟା ଲାଗୁ ହେବ।
ଆମେ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ, ଧୀରେ ଧୀରେ ଯେମିତି ସଂକ୍ରମଣ ବୃଦ୍ଧି ପାଉଛି, ସମସ୍ତେ ଅତ୍ୟାବଶ୍ୟକ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଗହଳି ସ୍ଥାନକୁ ଦୂରେଇ ରୁହନ୍ତୁ, ଗହଳି କରନ୍ତୁ ନାହିଁ। ଜିଲ୍ଲାରେ କର୍ଫ୍ୟୁ ମଧ୍ୟ ଲାଗିଛି, ଆମର ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ହେଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ବରଗଡ଼ରେ ସଂକ୍ରମଣକୁ ଚେକ୍ ଦେବା ପାଇଁ, ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ବ୍ରେକ୍ ଦ ଚେନ୍ ଅଭିଯାନ ଆରମ୍ଭ ହୋଇଛି। କାଲିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବାକୁ ଯାଉଛି ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। କିଭଳି ପ୍ରସ୍ତୁତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ କିଭଳି ସଜାଗ ରହିଛି କର୍ଫ୍ୟୁକୁ ସଫଳ କରିବା ପାଇଁ, ପୁରା ଚିତ୍ର କ'ଣ ରହିଛି?
ଦେଖନ୍ତୁ ପ୍ରିୟ, ଯଦି ମୋଟାମୋଟି ଭାବରେ କହିବା, ଓଡ଼ିଶାର 10 ଗୋଟି ଜିଲ୍ଲାରେ ଆସନ୍ତାକାଲିଠାରୁ 2 ଦିନ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଯେଉଁ ନାଇଟ୍ କର୍ଫ୍ୟୁର ଗାଇଡ଼ଲାଇନ୍ ଥିଲା ତାହାକୁ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। ଆସନ୍ତାକାଲିଠାରୁ ଏହି 10ଟି ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଚାଲିବ। ଏହା ସହିତ ସପ୍ତାହରେ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଯଦି ଆମେ କହିବା ବରଗଡ଼ ଜିଲ୍ଲାର କଥା, ଏଯାବତ୍ ବରଗଡ଼ ଜିଲ୍ଲାରେ 11,908 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11,070 ଜଣ କରୋନା ଆକ୍ରାନ୍ତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଏଯାବତ୍ 796 ଜଣ କରୋନା ଆକ୍ଟିଭ କେସ୍ରେ ଅଛନ୍ତି। ଏହା ସହ 42 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଥିବା ଲୋକ ସୂଚନା ସମ୍ପର୍କ ଅଧିକାରୀଙ୍କ ସହିତ ଆମ ପାଖରେ ସୂଚନା ଦେଇଛନ୍ତି। ଯଦି ଆମେ କହିବା, ଆସନ୍ତାକାଲିଠାରୁ ବରଗଡ଼ ଜିଲ୍ଲା ସମେତ 9ଟି ଜିଲ୍ଲାରେ ସଟ୍ଡାଉନ୍ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମୋଟାମୋଟି ଭାବରେ ଯଦି କହିବା, ଛତିଶଗଡ଼ ରାଜ୍ୟରେ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏହାର ପ୍ରଭାବ ସିଧାସଳଖ ବରଗଡ଼ ଜିଲ୍ଲାରେ ପଡ଼ୁଛି ଏବଂ ଯେଉଁ ସୀମାନ୍ତ ଅଞ୍ଚଳ ଅଛି, ପଦ୍ମପୁର ଉପଖଣ୍ଡର ଜଗଦଲପୁର, ସୋହେଲା ବ୍ଲକର ଲୁହୁରାଚଟି ଏବଂ ଅମାବନା ବ୍ଲକର ରୁଚିଦା, ଏହି ତିନିଟି ସୀମାନ୍ତ ଅଞ୍ଚଳକୁ ସିଲ୍ କରାଦିଆଯାଇଛି ଏବଂ ଯାହା ପୋଲିସ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଦିଆଯାଉଛି ଯେ ଆସନ୍ତାକାଲିଠାରୁ 2 ଦିନ ଧରିକି ସଟ୍ଡାଉନ୍ ହେବ। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ଆମ ବରଗଡ଼ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ, ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ କାଲିଠାରୁ ଲାଗୁ କରାଯିବ। ଯେଉଁଭଳି ଭାବେ ବରଗଡ଼ରେ ସଂକ୍ରମଣ ବଢ଼ୁଛି, ତାକୁ କିଭଳି ଚେକ୍ ଦିଆଯାଇପାରିବ, ଅର୍ଥାତ୍ ସଂକ୍ରମଣର ଚେନ୍କୁ କିଭଳି ରୋକାଯାଇପାରିବ, ସେଥିପାଇଁ କାଲିଠାରୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି କର୍ଫ୍ୟୁକୁ ସଫଳ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ରାଜ୍ୟ ସରକାର କୃଷି ଏବଂ କୃଷକର ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି, ମାତ୍ର ସୁପରିଚାଳନାରେ ତ୍ରୁଟି ଯୋଗୁଁ ସରକାରଙ୍କ ଲକ୍ଷ୍ୟ ସଫଳ ହୋଇପାରୁନାହିଁ। ଚାଷୀଙ୍କ ସୁବିଧା ପାଇଁ ଆର୍ଏମ୍ସି ମାଧ୍ୟମରେ ବ୍ଲକ ତରଫରୁ ପ୍ରତି ପଞ୍ଚାୟତରେ ଧାନଖଳା କରିବା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଉଛି। ନିର୍ଦ୍ଧାରିତ ସ୍ଥାନରେ ଧାନଖଳା କରା ନଯାଇ ଅନ୍ୟତ୍ର କରାଯାଇଥିବାରୁ ବିରୋଧ କରିଛନ୍ତି ଗାଁ ଲୋକେ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କୃଷି ଓ କୃଷକର ଉନ୍ନତି ପାଇଁ ଅନେକ ଯୋଜନା କରୁଥିବା ସମୟରେ ଏହାର ସୁପରିଚାଳନାରେ ତ୍ରୁଟି ଯୋଗୁଁ ଲକ୍ଷ୍ୟ ବିଫଳ ହେଉଛି। ଚାଷୀଙ୍କ ପାଇଁ ସରକାର ଗାଁ ଗାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଧାନ ଖଳା ନିର୍ମାଣ କରୁଛନ୍ତି ସତ, ଏହି ଲକ୍ଷ୍ୟରେ ବାଧକ ସାଜିଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି। ଏଭଳି ଧାନ ଖଳାରେ ଦୁର୍ନୀତି ଅଭିଯୋଗ ଆସିଛି ପାଲଲହଡ଼ା ବାରକୋଟିଆ ଗାଁରୁ।
ତ ଗାଁ ମିଟିଂ ବୈଠକରେ ଫାଇନାଲ୍ ହେଇଥିଲା କି ଗାଁ କମିଟି କାମଟି କରିବ, ଆଉ ଏଇ ମନ୍ଦିର ପାଖରେ ହେବ, କିନ୍ତୁ ଗାଁ କମିଟି କାମ କରିବ। କିନ୍ତୁ ଏବେ କିଛି ଲୋକ, 3-4 ଜଣ ଲୋକ ଜବରଦସ୍ତି ଆସିକି ମେସିନ୍ ନେଇକି କାଟିବାର ଆମେ ଦେଖିଲୁ। ଆମେ ଯେତେବେଳେ ଆସିକି ପଚାରିଲୁ, ସେ ଜବରଦସ୍ତି କଲେ ଯେ ନାଇଁ, ଆମକୁ ଉପରୁ ଅର୍ଡ଼ର ଅଛି, ଆମର ୱାର୍କ ଅର୍ଡ଼ର ଅଛି, ଆଉ ଆମେ କାମ କରିବୁ।
ଆଗରୁ ରେଜୁଲେସନ୍ ପାସ୍ ହେଇଥିଲା ଯେ ଗାଁ କମିଟି କରିବ 1 ନମ୍ବର, କିନ୍ତୁ ଏମାନେ ଜବରଦସ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଜବରଦସ୍ତି ସେ କାମ କରିବା ପାଇଁ ଇଏ କଲେ। ଯାହା ବି କଲେ ପୁଣି ଆମର ସର୍ବସାଧାରଣ ଯିବା ଆସିବା ପାଇଁ ଯେଉଁ ମନ୍ଦିରକୁ ରାସ୍ତା ଯେଉଁ କଂକ୍ରିଟ୍ ରୋଡ଼ ହେଇଛି, ତା ଉପରେ ଏମାନେ ଖଳା କାମଟା କରିବା ପାଇଁ ଚାହୁଁଛନ୍ତି। ଆଉ ଜବରଦସ୍ତି ସେଇ ହିସାବରେ ବି ସେ ତାଙ୍କର ଜେସିବି ଆଣି ଖୋଳାଖୋଳି କରିକି ସେଇ ପ୍ଲାନିଂରେ ସେ କରୁଛନ୍ତି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବାରକୋଟିଆ ଗାଁରେ 7,32,000 ଟଙ୍କା ବ୍ୟୟରେ ଗ୍ରାମ୍ୟ ଖଳା ନିର୍ମାଣ କରାଯାଉଛି। ଏଥିପାଇଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ରହିଛି କାର୍ଯ୍ୟାଦେଶ। ଯେଉଁ ଜାଗାରେ ଖଳା ନିର୍ମାଣ କରାଯାଇ ବାରଗୋଟିଆ ଗ୍ରାମବାସୀଙ୍କ ସମେତ ପଞ୍ଚାୟତବାସୀ ଉପକୃତ ହେବେ, ସେଠାରେ ଲେଆଉଟ୍ ଦେବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଥିଲେ। କିନ୍ତୁ ଗାଁ ମନ୍ଦିରକୁ ଯାଇଥିବା ରାସ୍ତା ଉପରେ ରାସ୍ତା କାଟି ଖଳା ନିର୍ମାଣ କରାଯାଇଛି। ଉପଯୁକ୍ତ ସ୍ଥାନରେ ନିର୍ମାଣ ନ ହୋଇ ରାସ୍ତା କାଟି ଖଳା ନିର୍ମାଣ କରାଯାଉଥିବାରୁ ଏହାକୁ ବିରୋଧ କରିଛି ଗ୍ରାମ୍ୟ କମିଟି। ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମ୍ୟ କମିଟି ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି ଗ୍ରାମ୍ୟ କମିଟି। ସର୍ବସାଧାରଣ ରାସ୍ତା ଉପରେ ଧାନ ଖଳା ନିର୍ମାଣ କରାଯାଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗାଁ କମିଟି ଚାହୁଁଛି ଯେ ଯେଉଁ ଜାଗାରେ ହେଇଛି ଏଇଟା ଟିକେ ଅବାଗିଆ ଜାଗାରେ ହେଇଛି, ମାନେ ଆମେ ଚାହୁଁଛୁ କଂକ୍ରିଟ୍ ଯେଉଁ ଇଏ ସର୍ବସାଧାରଣ ରାସ୍ତା ଉପରେ ଇଏ କରୁଛନ୍ତି, ଯେଉଁ ଖୋଳା କରୁଛନ୍ତି, ତେଣୁକରି ଗାଁ କମିଟି ଚାହୁଁଛି କିଛି ସାଇଡ଼୍ ଜାଗା ଅଛି, ସାଇଡ଼୍ରେ କଲେ ଭଲ ହୁଅନ୍ତା।
ମନ୍ଦିରକୁ ରାସ୍ତା ଯାଇଛି, ସର୍ବସାଧାରଣ ଯେଉଁ ରାସ୍ତା ଯିବା ଆସିବା ପାଇଁ ଲୋକ ସମସ୍ତେ, ତାପରେ ଦୁର୍ବୃତ୍ତ 2-4 ଜଣ ରାସ୍ତାକୁ ନେଇକରି ମନ୍ଦିର ଖୋଳା ଚଲେଇছে, ଆଉ ରାସ୍ତା କାଟି ଦେଇକରି। ଆଉ
କୃଷି ଓ କୃଷକର ଉନ୍ନତି ପାଇଁ କରାଯାଉଥିବା ଧାନ ଖଳା ନିର୍ମାଣରେ ଦୁର୍ନୀତି ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଗାଁ ଲୋକଙ୍କ ଅଭିଯୋଗ କ'ଣ, ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରିୟରଞ୍ଜନ, କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ଗୋଟେ ଯୋଜନା କରିଛନ୍ତି ଧାନ ଖଳା। ଗାଁ ପଞ୍ଚାୟତ ଗୁଡ଼ିକରେ ଧାନ ଖଳା କରାଯିବ ଏବଂ ଚାଷୀମାନେ କିଭଳି ଭାବେ ଏହାର ସୁଲାଭ ପାଇପାରିବେ ଏବଂ ଲାଭ ପାଇପାରିବେ ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ମୋଟାମୋଟି ଭାବେ କହିପାରିବା, ପାଲଲହଡ଼ା ବ୍ଲକର ଯୋଉ ବାରକୋଟିଆ ପଞ୍ଚାୟତ ପାଇଁ ଧାନ ଖଳା ଆସିଥିଲା, ଗତ 2 ବର୍ଷ ତଳେ ପାଖାପାଖି 7,32,000 ଟଙ୍କା ଆସିଥିଲା। ସର୍ବସାଧାରଣ ରାସ୍ତା ଉପରେ କିଛି ନ୍ୟସ୍ତସ୍ୱାର୍ଥ ଲୋକ ଏହି ଧାନ ଖଳା କରିବା ଦ୍ୱାରା ଗ୍ରାମ କମିଟି ଏହାକୁ ଦୃଢ଼ ବିରୋଧ କରିଥିଲା। ଗ୍ରାମ କମିଟି ନିଷ୍ପତ୍ତି କ୍ରମେ ଧାନ ଖଳା କରାଯିବା କଥା, ଗ୍ରାମ କମିଟି ଜାଗା ସ୍ଥିର କରାଯାଇଥିଲା, ସେହି ଜାଗାରେ ଧାନ ଖଳା କରାଯିବା କଥା। କିନ୍ତୁ ସେ ଦିଗରେ କୌଣସି ପ୍ରକାର ଧ୍ୟାନ ନ ଦିଆଯାଇ ରାସ୍ତା ଉପରେ, ସର୍ବସାଧାରଣ ରାସ୍ତା ଉପରେ ଧାନ ଖଳା କରାଯାଉଛି। ତା ପାଇଁ ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଲେଆଉଟ ମଧ୍ୟ ଦେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କାମ ମଧ୍ୟ ଚାଲିଛି। ଏହା ବାବଦରେ ଉପଜିଲ୍ଲାପାଳ ବ୍ଲକକୁ ମଧ୍ୟ ବାରମ୍ବାର ଜଣାଇଲା ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗ୍ରାମ କମିଟିର ସଭାପତି ଅବନୀ ସାହୁଙ୍କ ନେତୃତ୍ୱରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। 13324 କେସ୍ ନମ୍ବର ପାଖାପାଖି କହିପାରିବା। ସେ ଉପରେ ଏକ ମାମଲା ମଧ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥରେ ଅଛି। ଯେହେତୁ କୋର୍ଟର ବର୍ତ୍ତମାନ କୋର୍ଟର ବିଚାରାଧୀନ ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କାମ କିଭଳି ଭାବେ ଚାଲିଛି, ବର୍ତ୍ତମାନ ମଧ୍ୟ ସେଠି କାମ ଚାଲିଛି, ଧାନ ଖଳାର କାମ ଚାଲିଛି, ଏ ବାବଦରେ ଅନିୟମିତତା ହେଉଛି। ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କୃଷି ଓ କୃଷକର ଉନ୍ନତି ଦିଗରେ ଏହା ଖର୍ଚ୍ଚ କରାଯାଉଛି, ତାହାର ଲାଭ ଯଦି ସଠିକ ଭାବେ କୃଷକ ନ ପାଇପାରିବେ ତାହେଲେ ଏହାର ଲାଭ କିଏ ପାଇବ? ଯଦି ସର୍ବସାଧାରଣ ରାସ୍ତା, ମନ୍ଦିରକୁ ଯିବା ପାଇଁ ଯୋଉ ରାସ୍ତା ହେଇଛି, ଯଦି ସେଇଠି ଧାନ ଖଳା ନିର୍ମାଣ କରାଯାଏ ତାହେଲେ ରାସ୍ତା
ବିଲକୁଲ ମାନସ, ବ୍ୟବସ୍ଥିତ ଢଙ୍ଗରେ କିଭଳି କୃଷି ଏବଂ କୃଷକର ଉନ୍ନତି ହେବ ସେ ନେଇ ଯୋଜନା କରାଯାଉଛି, କିନ୍ତୁ ବ୍ୟବସ୍ଥା କୋଉଠି ନା କୋଉଠି ତ୍ରୁଟି ଶୂନ୍ୟ ହୋଇପାରୁନାହିଁ, ଯାହା ଗାଁ ଲୋକ ଅଭିଯୋଗ କରୁଛନ୍ତି। ଏ ବାବଦରେ ବର୍ତ୍ତମାନ ସମୟରେ କିଛି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆସି ପହଞ୍ଚୁଛି କି? ଗାଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ଜଣାଇଥିବେ, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ମୋଟାମୋଟି ଭାବେ କହିପାରିବା, ଆମେ ଯେତେବେଳେ ଆଜି ବିଡିଓ ରବିନାରାୟଣ ମାଝୀଙ୍କ ସହିତ ଯୋଗାଯୋଗ କଲୁ, ସେ କୌଣସି ପ୍ରକାର ବ୍ୟସ୍ତତା କହି ଆମ ଫୋନକୁ ଏଡାଇ ନେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଞ୍ଜନ କୁମାର ରାଉତଙ୍କ ସହ ଯୋଗାଯୋଗ କଲୁ। ସେ ମଧ୍ୟ କହିଲେ ଯେ ଏହି କେସ୍ ବର୍ତ୍ତମାନ କୋର୍ଟର ବିଚାରାଧୀନ ଅଛି। ଯଦି କେସ୍ କୋର୍ଟର ବିଚାରାଧୀନ ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରୁ ଯାହା ରାୟ ଆସିବ ସେଇ ଅନୁସାରେ କାର୍ଯ୍ୟ କରାଯିବା କଥା। ଯେହେତୁ ଗୋଟେ ପଟେ କୋର୍ଟରେ କେସ୍ ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟପଟେ କିଛି ସମ୍ପୃକ୍ତ ବ୍ୟକ୍ତି ସେଠି କାମ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଖଳାର କାମ ଚାଲିଛି, କିନ୍ତୁ ଏଠି କୋଉଠି ନା କୋଉଠି ଗୋଟେ ସାମଞ୍ଜସ୍ୟତାର ଅଭାବ ରହିଛି, କୋଅର୍ଡିନେସନ ଠିକ ସେ ହେଇପାରୁନାହିଁ, ଯାହାଫଳରେ ଉପଖଣ୍ଡ ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ପାରୁନି, ନା କୌଣସି ପ୍ରକାର ଏକ ରାଜନୈତିକ ଶକ୍ତି କାମ କରୁଛି, ତାହା ମଧ୍ୟ ଏକ ବଡ ସନ୍ଦେହ ଘରରେ। ଯଦି କୋର୍ଟ ଦ୍ୱାରସ୍ଥ ହେଇଛନ୍ତି ଗ୍ରାମବାସୀ ଏବଂ ଗ୍ରାମ କମିଟିର ସଭାପତି, କୋର୍ଟ ଯାହା ନିଷ୍ପତ୍ତି ନବ, କୋର୍ଟ ଯାହା ନିଷ୍ପତ୍ତି ନେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଇଠି ସ୍ଥଗିତ ରଖାଯିବା କଥା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଆଧାରରେ ସେଠି କାମ ଚାଲିଛି ତାହା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି ପ୍ରିୟରଞ୍ଜନ।
ବିଲକୁଲ, କିଛି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କ ପାଇଁ ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଧାନ ଖଳାରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସୁଛି। ବିଭାଗୀୟ ଅଧିକାରୀଙ୍କ ପାଖରେ ମଧ୍ୟ ଗାଁ ଲୋକେ ଏନେଇ ବାରମ୍ବାର ଅଭିଯୋଗ କରିଛନ୍ତି। ଆମେ ମଧ୍ୟ ଚେଷ୍ଟା କରିଥିଲୁ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ସେ କଥାକୁ ଏଡ଼ାଇ ଦେଇଛନ୍ତି, କୌଣସି ପ୍ରତିକ୍ରିୟା ଦେବାକୁ ଚାହିଁନଥିଲେ। ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଆମ ଅନୁଗୁଳ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ମା ଆଉ ବୁଲିବେ ନାହିଁ ସହର, ଝୁଣା ଦୀପ ଧୂପ ବାସ୍ନାରେ ମହକିବ ନାହିଁ ରାସ୍ତାଘାଟ। ବିଗତ ବର୍ଷ ଭଳି ଏବର୍ଷ ମଧ୍ୟ ଭକ୍ତ ଆଉ ଭଗବାନଙ୍କ ଭିତରେ ଲକ୍ଷଣ ରେଖା ଟାଣି ହୋଇଦେଇଛି ମହାମାରୀ କରୋନା। ମାଙ୍କ ନବଦିନାତ୍ମକ ଘଣ୍ଟଯାତ୍ରାରେ ଲାଗିଲା କଟକଣା। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରେ ଲୁହ, ଭୋ ଭୋ ହୋଇ କାନ୍ଦିଲେ ମୁଖ୍ୟ ପୂଜକ। ଏ ଦୃଶ୍ୟ ଉପସ୍ଥିତ ସମସ୍ତ ଭକ୍ତଙ୍କୁ କାନ୍ଦିବାକୁ ବାଧ୍ୟ କରିଥିଲା। ଏଭଳି ଭାବାତ୍ମକ ପରିବେଶ ସୃଷ୍ଟି ହୋଇଥିଲା ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ।
ପ୍ରତିବର୍ଷ ଚୈତ୍ର ମାସ ଆସିଲେ ଉତ୍ସବ ମୁଖରିତ ହୋଇଉଠେ ସମଗ୍ର ନବରଙ୍ଗପୁର ଜିଲ୍ଲା। ସହରର ପ୍ରତ୍ୟେକ ଘର ଦୁଆର ମୁହଁରେ ଗୋବର ଲିପା ହୋଇ ସୁନ୍ଦର ଝୋଟି ଆଙ୍କି ନଡ଼ିଆ କଦଳୀ ମୁଆଁ ଭୋଗ ଧରି ମାଙ୍କ ବାଟକୁ ଜଗି ରହିଥାନ୍ତି ସମସ୍ତେ। ମାଙ୍କ ସହର ପରିକ୍ରମା ପରେ ସୁଖ ସମୃଦ୍ଧି ଆସିବ, ରୋଗ ବୈରାଗ ସବୁ ଦୂର ହେବ। ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଉପରେ ରହିଛି ସମସ୍ତଙ୍କର ଏହି ଅତୁଟ ବିଶ୍ୱାସ। କିନ୍ତୁ ଚଳିତ ବର୍ଷ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଯାତ୍ରା ଉପରେ ରୋକ ଲଗାଇଛି ପ୍ରଶାସନ। ତେଣୁ ସମସ୍ତଙ୍କ ଆଖିରେ ଲୁହ। ମାଙ୍କୁ ନିଜ ଝିଅ ଭଳି ସେବା କରୁଥିବା ମୁଖ୍ୟ ପୂଜକ କାନ୍ଦି କାନ୍ଦି ମାଙ୍କ ପ୍ରାଣ ପ୍ରତିଷ୍ଠା କରି ବିଶ୍ରାମ ଗୃହକୁ ବିଦା କରିଛନ୍ତି। କେବଳ ପରମ୍ପରା ଅନୁସାରେ ମାଙ୍କର ନୀତିକାନ୍ତି କରାଯାଉଛି, ହେଲେ ସହର ପରିକ୍ରମା କରାଯାଉ ନାହିଁ।
ମନରେ ଦୁଃଖକୁ ଚାପି ପ୍ରଶାସନର କଟକଣାକୁ ମାନି ଚଳୁଛନ୍ତି ସମସ୍ତେ। ମାଙ୍କ ପାଖରେ ବିଶ୍ୱାସ ରଖିଛନ୍ତି, ନିଶ୍ଚୟ କରୋନାର ଭୟ ମନରୁ ଲିଭିବ ଆଉ ଭକ୍ତ ଭଗବାନଙ୍କର ମିଳନ ହେବ।
ଯେଉଁଟାକି ଆଦିବାସୀ ନୀତି, ରୀତିନୀତି, ପରମ୍ପରା ଏବଂ ଆଦିବାସୀ ଶୈଳୀରେ ଏଇଠି ମାଆଙ୍କ ଘଟଯାତ୍ରା, ମେଲଣ ଯାତ୍ରା ପୂଜା ହୁଏ। ଯେହେତୁ ଗଲା ବର୍ଷ, ଗତ ବର୍ଷ କୋଭିଡ଼-19 ଜରିଆରେ ମାଆଙ୍କ ଯାତ୍ରା ପୁରା ବନ୍ଦ ହେଇଗଲା। ଲୋକମାନେ ଯେଉଁ ପ୍ରକାର କାନ୍ଦିଲେ, ଏ ବର୍ଷ ବି ସେମିତି ଲାଗୁ ହେଇଛି। ଆଉ ଏ ବର୍ଷ ବି ମୁଁ ଦେଖିଲି ଯେତେ ଭକ୍ତମାନେ ଆସିଥିଲେ, କାନ୍ଦୁଥିଲେ ସବୁ।
ମା ଆସୁଥିଲେ ଦୁଆର ମୁହଁକୁ, ଖୁସି ବି ଲାଗୁଥିଲା, ଆଉ ବାତାବରଣ ବି ସୁରକ୍ଷିତ ରହୁଥିଲା। ସାହିରେ ସମସ୍ତେ ପୁରା ଜଗିକି ରହୁଥିଲେ, କିନ୍ତୁ ଏବେ ସେଗୁଡ଼ାକ କିଛି ନାହିଁ। 2 ବର୍ଷ ହେଲା ପୁରା ବନ୍ଦ ହେଇଯାଇଛି ଠାକୁର ଆସିବାଟା, ଦୁଃଖ ଲାଗୁଛି। ଆଉ
ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ଆଦିବାସୀ ରୀତିନୀତି ଅନୁସାରେ ପୂଜା କରାଯାଏ। ଏହାକୁ ସାବରୀ ତନ୍ତ୍ର ପୀଠ ମଧ୍ୟ କୁହାଯାଏ। ପ୍ରତିବର୍ଷ ମାଙ୍କର ପ୍ରତୀକ ପାଟଖଣ୍ଡା ସ୍ଥାପନା ପରର ପ୍ରଥମ ସୋମବାରଠାରୁ ଆରମ୍ଭ ହୁଏ ମା ବୁଢ଼ୀ ଠାକୁରାଣୀଙ୍କ ନବଦିନାତ୍ମକ ଘଣ୍ଟଯାତ୍ରା। ଅନେକ ଏହାକୁ ମାଙ୍କର ମେଲଣ ଯାତ୍ରା ମଧ୍ୟ କୁହନ୍ତି। ପ୍ରଥମେ ମାଙ୍କ ଘଟରେ ପ୍ରାଣ ପ୍ରତିଷ୍ଠା କରନ୍ତି ମୁଖ୍ୟ ପୂଜକ। ତାପରେ ମା ରାଜାଙ୍କ ଘରେ ପୂଜା ପାଇଁ ବାହାରନ୍ତି ନଗର ପରିକ୍ରମାରେ। ପ୍ରଥମ ଘଟ ମା ବୁଢ଼ୀ ଠାକୁରାଣୀ, ଦ୍ୱିତୀୟ ଘଟ ମା ଭଣ୍ଡାର ଘରଣୀ, ତୃତୀୟ ମା ମାଉଲି ଏବଂ ଚତୁର୍ଥ ଘଟ ଜୟପୁର ରାଜାଙ୍କ ଇଷ୍ଟଦେବୀ ମା କନକ ଦୁର୍ଗାଙ୍କର। ଚାରି ମାଙ୍କର ଆଜ୍ଞାମାଳର ଏକ ଛତର, ଗୋଟିଏ ନାଲି ଓ ଗୋଟିଏ ଧଳା ପତାକା ସାଙ୍ଗରେ ଧରି ମା ବାହାରନ୍ତି ସହର ବୁଲି। ମାଙ୍କର ପ୍ରତି ପାଦରେ ଚନ୍ଦନ ଆଉ ହଳଦୀ ପାଣିରେ ଭୂମି ଶୁଦ୍ଧି କରାଯାଏ। ଝୁଣା ବାସ୍ନାରେ ମହକି ଉଠେ ପୁରା ସହର। ସାହିଗୁଡ଼ିକରେ ଘର ଦୁଆରକୁ ସଜେଇ ସମସ୍ତେ ଚାହିଁ ରହିଥାନ୍ତି ମାଙ୍କ ଆସିବା ବାଟକୁ। ବର୍ଷରେ ଥରେ ମା ନିଜେ ମନ୍ଦିରରୁ ବାହାରି ଘର ଘର ବୁଲି ପୂଜା ପାଇଥାନ୍ତି। ମାତ୍ର କରୋନା ପାଇଁ ଏଥର ସବୁ ଫିକା। ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଭକ୍ତ ଓ ଭଗବାନ ମଧ୍ୟରେ କରୋନା ସାଜିଛି ବାଧକ।
ମୁଁ ପିଲାର ଦିନରୁ ଦେଖି ଆସୁଥିଲି, ଏଇ ଚୈତ୍ର ମାସରେ ମା ବୁଢ଼ୀ ଠାକୁରାଣୀ ବାହାରି ପ୍ରତ୍ୟେକ ଆମ ସହର ପରିକ୍ରମା କରୁଥିଲେ ଆଉ ବିଭିନ୍ନ ଧୂପ ଦୀପରେ ସହର ସାରା ବିଭିନ୍ନ ଇଏ କରିକିରି ପୂଜା ସବୁ ହେଇକିରି ଆଉ ନିଜ ଇଏକୁ ବାହୁଡ଼ୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ ବର୍ଷ ଯେଉଁ କରୋନା କଟକଣାକୁ ନେଇକିରି ପ୍ରଶାସନ ଯାହା ନୀତିକ୍ରାନ୍ତି କରିକିରି ଯାହା ଇଏ କଲେ, ସେଥିରେ ବି ସର୍ବସାଧାରଣ ମାନିକିରି ସେଇ ଜିନିଷଟାକୁ ମାନିଲେ।
ମାଙ୍କ ପ୍ରତୀକ ଘଟ ସହର ପରିକ୍ରମା କଲା ପରେ ପୁଣି ବିଶ୍ରାମ କରିବାକୁ ଫେରିଯାଆନ୍ତି ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ। ଏଇଭଳି 9 ଦିନ ଧରି ଚାଲେ ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଆ ଝିଅଙ୍କ କମାଲ। ବିଟେକ୍ ପାସ୍ ପରେ ବେଙ୍ଗାଲୁରୁ ଯାଇଥିଲେ ଚାକିରି କରିବା ପାଇଁ, ହେଲେ ଏବେ ଜଣେ ଉଦ୍ୟୋଗପତି ଭାବେ ବେଶ୍ ପ୍ରତିଷ୍ଠିତ। ଏଥିସହିତ କର୍ଣ୍ଣାଟକର 4ଟି ଜିଲ୍ଲାର ମହିଳାମାନଙ୍କୁ ସଶକ୍ତ କରିବା ସହିତ ରୋଜଗାରକ୍ଷମ କରାଇବାରେ ସକ୍ଷମ ହୋଇଛନ୍ତି। ସେ ହେଉଛନ୍ତି ରାଉରକେଲାର ଝିଅ ସଙ୍ଗୀତା ମହାପାତ୍ର, ଯିଏ ଏବେ ଦୁଇ ଦୁଇଟି IT କମ୍ପାନୀର କୋ ଫାଉଣ୍ଡର ସହିତ ନିଜେ ଏକ ଟେକ୍ସଟାଇଲ୍ କମ୍ପାନୀର କୋ ଫାଉଣ୍ଡର ଅଛନ୍ତି, ଯାହାଦ୍ୱାରା ସେ ଶତାଧିକ ମହିଳାଙ୍କୁ ରୋଜଗାରକ୍ଷମ କରାଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବେଙ୍ଗାଲୁରୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶାର ଝିଅ, ରାଉରକେଲାର ଝିଅ ନିଜ ବୁଦ୍ଧି ବଳରେ ଆଜି ଜଣେ ସଫଳ ଉଦ୍ୟୋଗପତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଯାହାକି ଦୀର୍ଘ ବର୍ଷ ଧରି ବାଙ୍ଗାଲୋରରେ ରହି ଆସୁଛନ୍ତି। ଦୁଇ ଦୁଇଟି କମ୍ପାନୀ, ଦୁଇ ଦୁଇଟି IT କମ୍ପାନୀରେ ସେ କୋ ଫାଉଣ୍ଡର ଥିଲାବେଳେ 2018 ମସିହାରେ ଆରମ୍ଭ କରିଥିଲେ ଟେକ୍ସଟାଇଲ୍ କମ୍ପାନୀ, ଯେଉଁ କମ୍ପାନୀରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସେ ରୋଜଗାରକ୍ଷମ କରାଇ ପାରିଛନ୍ତି। ଆମେ ଅଛୁ ସେହି କମ୍ପାନୀରେ, ଯେଉଁ ଟେକ୍ସଟାଇଲ୍ କମ୍ପାନୀରେ। ଆସନ୍ତୁ ଯିବା, ବୁଲିବା ଏବଂ ଦେଖିବା ଯେଉଁ ତାଙ୍କର ସଫଳତା ସମ୍ପର୍କରେ।
ସଙ୍ଗୀତା ମହାପାତ୍ର ରାଉରକେଲାର ଜଣେ ଶିକ୍ଷକ ପରିବାରରେ ଜନ୍ମ। ଶ୍ରୀଧର ମହାପାତ୍ର ଓ ଚାରୁଶୀଲା ମହାପାତ୍ରଙ୍କ ଝିଅ ସଙ୍ଗୀତା 2001ରେ ରାଉରକେଲାରୁ ବିଟେକ୍ ପାସ୍ ପରେ ଚାକିରି ପାଇଁ ବେଙ୍ଗାଲୁରୁ ଆସିଥିଲେ। ଏକ IT କମ୍ପାନୀରେ ଚାକିରି କରିଥିଲେ ସଙ୍ଗୀତା। 12 ବର୍ଷ ଚାକିରି କରିବା ପରେ ସେ ନିଜର ଆରମ୍ଭ କରିଥିଲେ ଦୁଇଟି IT startup company, ଯେଉଁଥିରେ ସେ କୋ ଫାଉଣ୍ଡର ଅଛନ୍ତି।
ପିଲାଟିବେଳୁ ସଙ୍ଗୀତାଙ୍କୁ ଗ୍ରାମାଞ୍ଚଳର ମହିଳାଙ୍କ ପାଇଁ କିଛି କରିବାର ଭାବନା ବିଚଳିତ କରୁଥିଲା। ବଜାରରେ ମିଳୁଥିବା ପୋଷାକର କ୍ୱାଲିଟି ଏତେ ଭଲ ନଥିବା ଦେଖିଥିଲେ। ଭଲ କ୍ୱାଲିଟିର ପୋଷାକ କିପରି ମାର୍କେଟରେ ମିଳିବ, ସେହି ଉଦ୍ଦେଶ୍ୟରେ ବେଙ୍ଗାଲୁରୁରେ ମାତ୍ର 20,000 ଟଙ୍କାରେ ଆରମ୍ଭ କଲେ ସିଗ୍ନେଚର ନାମକ ଏକ ଟେକ୍ସଟାଇଲ କମ୍ପାନୀ। ଆଜି ସେ ଏହି କମ୍ପାନୀରେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାର କରାଇପାରିଛନ୍ତି। ଏତତ୍ସହ କର୍ଣ୍ଣାଟକର 4ଟି ଜିଲ୍ଲାର ଗ୍ରାମାଞ୍ଚଳର ମହିଳାମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ତେବେ ଏଠାରେ ସମସ୍ତ କର୍ମଚାରୀ ଗୋଟିଏ ପରିବାର ସହ କାମ କରୁଥିବା କହିଛନ୍ତି।
काम वगैरह तो सब चीज़ अच्छा है, बाकी कोरोना वगैरह में भी जो है हमारी मैम जो है हमें बहुत मदद करा है। फुल लॉकडाउन था उस टाइम में भी हमें बहुत मदद करा इन्होंने, क्योंकि उस टाइम में थोड़ा पैसों वगैरह का भी कमी था तो मैम को हम लोग फ़ोन करते थे तो मैम हमारी बहुत मदद करी है, पैसे भेज देती थी हमारे।
ମୁଁ ସବୁବେଳେ କ୍ୱାଲିଟିକୁ ହିଁ ଇମ୍ପୋର୍ଟାନ୍ସ ଦିଏ, କାହିଁକି ନା ଆଜିକାଲି ଲୋକମାନେ କ'ଣ କରନ୍ତି ନା ଡୋମେଷ୍ଟିକ୍ ମାର୍କେଟରେ କ୍ୱାଲିଟି ଏତେ ଭଲ ନୁହଁ, ଯାହା ଆପଣ ଦେଖିଥିବେ। ଆଉ ଲୋକମାନେ କ'ଣ କରନ୍ତି, ସେମାନେ ଚାହାନ୍ତି ଏକ୍ସପୋର୍ଟ କ୍ୱାଲିଟି, ଯାହା ପାଇଁ ସେମାନେ ଏକ୍ସପୋର୍ଟ କ୍ୱାଲିଟି ଜିନିଷ ଖୋଜନ୍ତି ଆଉ ସେମାନେ ଏକ୍ସପୋର୍ଟ ବ୍ରାଣ୍ଡ ବି ଖୋଜନ୍ତି। ତ ସେ ସବୁକୁ ଦୂର କରିବା ପାଇଁ ଆମେ କ'ଣ କରୁଛୁ ନା କ୍ୱାଲିଟିକୁ ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଦେଉଛୁ।
यहाँ पे ऑलमोस्ट मेरा 2 साल हो गया है जहाँ पे मैं यहाँ काम कर रही हूँ। सो यहाँ पे हम लोगों ने बस प्रोडक्ट डिज़ाइन ही नहीं करते हैं बल्कि डेवलप भी करते हैं एंड मैन्युफैक्चरिंग तक। प्लस हम अभी रिसेंटली हमने रिसाइकलिंग का भी लिया है, जो टेक्सटाइल वेस्ट का जो जा रहा है उससे हमने बहुत इनोवेटिव प्रोडक्ट्स बनाया है। एंड हम ये भी ट्राई कर रहे हैं कुछ और नया फैब्रिक्स हम लोग इंट्रोड्यूस करें मार्केट में, जैसे वेटलेस क्रेप हो गया और कुछ जो ऐसे फैब्रिक जो textile waste and other industrial waste से बने हैं, तो वो सब अभी हम लोग इंट्रोड्यूस कर रहे हैं, उस पर हम लोग अभी काम भी कर रहे हैं।
ଦୀର୍ଘ 12 ବର୍ଷ IT କ୍ଷେତ୍ରରେ ଚାକିରି କରିବା ପରେ 2014ରେ ଦୁଇଟି IT କମ୍ପାନୀର କୋ ଫାଉଣ୍ଡର ଭାବେ ଦାୟିତ୍ୱ ଗ୍ରହଣ କଲେ ସଙ୍ଗୀତା। ହେଲେ ଅଧୁରା ସ୍ୱପ୍ନ କିପରି ପୂରଣ ହେବ ସେ ବିଷୟରେ ଭାବି ଭାବି ଶେଷରେ 2018ରେ ଆରମ୍ଭ କଲେ ଟେକ୍ସଟାଇଲ କମ୍ପାନୀ। IT କମ୍ପାନୀରେ ସମ୍ପୂର୍ଣ୍ଣ ଅର୍ଥ ବିନିଯୋଗ କରିଥିବାରୁ ପାଖରେ ଆଉ ଅର୍ଥ ନଥିଲା। ତେଣୁ ମାତ୍ର 20,000 ଟଙ୍କାରେ ଜଣେ କର୍ମଚାରୀରେ ଆରମ୍ଭ କରିଥିଲେ ଏହି ସିଗ୍ନେଚର ଟାଟେ ଟେକ୍ସଟାଇଲ କମ୍ପାନୀ। ନିଜର ଜ୍ଞାନକୌଶଳରେ ନୂତନ ମାନର ନିଜସ୍ୱ ଡିଜାଇନର ପୋଷାକ ତିଆରି କରିବା ଆରମ୍ଭ କରିଥିଲେ, ଯାହା ଗ୍ରାହକଙ୍କ ପସନ୍ଦ ପାଲଟିଛି। ଏବେ ଆଜି ଏହି କମ୍ପାନୀ ଦ୍ୱାରା ଭିଲେଜ ଫ୍ୟାକ୍ଟ୍ରି ନାମକ ଏକ ପ୍ରୋଜେକ୍ଟ ମାଧ୍ୟମରେ କର୍ଣ୍ଣାଟକର 4ଟି ଜିଲ୍ଲାରେ ମୋଟ 200ରୁ ଉର୍ଦ୍ଧ୍ୱ ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି। ଓଡ଼ିଶାରେ ମଧ୍ୟ ଏହି କମ୍ପାନୀର ଆଉ ଏକ ବ୍ରାଞ୍ଚ ଖୋଲିବା ସହ ମାନୁଫ୍ୟାକ୍ଚରିଂ ହେଉଛି। ଓଡ଼ିଶାର ଗାଁ ଗାଁରେ ଥିବା ମହିଳାମାନଙ୍କ ପାଖରେ ଭିଲେଜ ଫ୍ୟାକ୍ଟ୍ରି ପ୍ରୋଜେକ୍ଟ ମାଧ୍ୟମରେ କିପରି ରୋଜଗାରକ୍ଷମ ହୋଇପାରିବେ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସଙ୍ଗୀତା। ତେଲେଙ୍ଗାନାରେ ମଧ୍ୟ ଏହି କମ୍ପାନୀର ଆଉ ଏକ ବ୍ରାଞ୍ଚ ଖୋଲିବାକୁ ଯାଉଛି। ଆଜି ସଙ୍ଗୀତା ନିଜର ସ୍ୱପ୍ନ ଓ ବୁଦ୍ଧି ବଳରେ ଜଣେ ଭଲ ଉଦ୍ୟୋଗପତି ଭାବେ ପ୍ରତିଷ୍ଠିତ ହୋଇପାରିଛନ୍ତି।
ଯେହେତୁ ଆଇଟିର ଏକ୍ସପେରିଏନ୍ସଟା ଅଛି, ତ ସେଥିପାଇଁ IT କମ୍ପାନୀର କୋ ଫାଉଣ୍ଡର ସହିତ ମୋର ପ୍ୟାସନ୍ ଥିଲା କି ଆପେରେଲ୍ ସେଗମେଣ୍ଟରେ ବି ଆମେ କିଛି ଇନୋଭେସନ୍ କରିବା, କିଛି ଡିଫରେଣ୍ଟ ପ୍ରଡ଼କ୍ଟସ୍ ଆଣିବା ମାର୍କେଟରେ। ସେଥିପାଇଁ ମୁଁ ସେ ପ୍ୟାସନ୍ଟାକୁ ବି ସାଇଡ଼୍ ବାଇ ସାଇଡ଼୍ ଫଲୋ କରିଲି ଆଣ୍ଡ ଆଜିର ଡେଟ୍ରେ ଆମ ନିଜର ବ୍ରାଣ୍ଡ ବହୁତ ସାରା ନୂଆ ଇନୋଭେସନ୍ସ ଆଣିଛି with respect to sizes, with respect to fabrics, textiles, many other things.
Sangeeta Mohapatra ଆଜି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମହିଳାମାନେ ଅବଳା କି ଦୁର୍ବଳା ନୁହନ୍ତି, ଏହା ପ୍ରମାଣ କରି ଦେଖାଇଛନ୍ତି ସଙ୍ଗୀତା।
ମହିଳା ହେଲେ ବି ପଛକୁ ଘୁଞ୍ଚି ନାହାନ୍ତି। ଜଣେ ବିଟେକ୍ ଛାତ୍ରୀ ହୋଇ ଶେଷରେ ଟେକ୍ସଟାଇଲ୍ ଗୋଟେ କମ୍ପାନୀ ନିଜେ ଫାଉଣ୍ଡର ହୋଇ ମହିଳାମାନଙ୍କୁ ସଶକ୍ତ କରିବା ସହିତ ରୋଜଗାର ପନ୍ଥା ଦେଖାଇ ପାରିଛନ୍ତି ଏବଂ ଗ୍ରାମାଞ୍ଚଳର ମହିଳାମାନଙ୍କୁ କିଭଳି ରୋଜଗାର ପନ୍ଥା କରିପାରିବେ ସେ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଲକ୍ଷ୍ୟ ଅଛି, ସ୍ୱପ୍ନ ଅଛି। ଓଡ଼ିଶାର ମହିଳାମାନେ କିଭଳି ଭାବରେ ଗାଁ ଗଣ୍ଡାରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ କିଭଳି ସ୍ୱାବଲମ୍ବୀ ହେବା ସହିତ ରୋଜଗାର କରିପାରିବେ, ସେ ଆଗାମୀ ଦିନରେ ତାଙ୍କର ଲକ୍ଷ୍ୟ ଅଛି। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।